ବେଆଇନ ଗୁଟଖା ବିକ୍ରି ବିରୋଧରେ ପୁରୀ ପୋଲିସର ତନାଘନା। ଅପରେସନ ଚକ୍ର ଜରିଆରେ ବିଭିନ୍ନ ହୋଲସେଲର ଓ ଦୋକାନରେ ଚଢ଼ାଉ। ଦୁଇ ବେପାରୀଙ୍କୁ ଅଟକ ରଖିଛି ପୋଲିସ। ଦୁଇଟି ପୃଥକ କେସ୍ରେ ରାମଚନ୍ଦ୍ର ମାଲୁ ଓ ଲୋକନାଥ ରେଡ୍ଡୀଙ୍କୁ ଅଟକ ରଖିଛି ପୋଲିସ। ଜାଇଗଡ଼ ଜାଗା ଅଞ୍ଚଳରେ ରେଡ୍ କରି କୁମ୍ଭାରପଡ଼ାରେ ପାଖାପାଖି 2 ଲକ୍ଷ ଟଙ୍କାର ଗୁଟଖା ଜବତ କରିଛି ପୋଲିସ। ଅଭିଯୁକ୍ତ ଲୋକନାଥ ରେଡ୍ଡୀଠାରୁ 1760 ପ୍ୟାକେଟ୍ ଗୁଟଖା ଜବତ ହୋଇଛି। କୋଟପା ଆଇନର ବିଭିନ୍ନ ଧାରାରେ ଏ ମାମଲା ରୁଜୁ ହୋଇଛି। ଅନ୍ୟ ଏକ କେସ୍ରେ ରାମଚନ୍ଦ୍ର ମାଲୁଠାରୁ 1248 ଟବାକୋ ପ୍ୟାକେଟ୍, 1456 ପାନ ମସଲା, ଜର୍ଦାପତି 7 ପ୍ୟାକେଟ୍, ରକେଟ୍ ରୟାଲ 4 ପ୍ୟାକେଟ୍, gold deluxe 10 packet ଜବତ କରିଛି ପୋଲିସ। ଅଭିଯୁକ୍ତ ମାଲୁ ବିରୋଧରେ ମାମଲା ରୁଜୁ କରିଛି ପୋଲିସ।
ଅପରାଧ ନିୟନ୍ତ୍ରଣ ଓ ଅପରାଧୀକୁ ଦମନ କରିବା ନିମନ୍ତେ ପୁରୀ ପୋଲିସର ଯେଉଁ ସ୍ପେଶାଲ ଅପରେସନ ଆରମ୍ଭ କରାଯାଇଛି, ଅପରେସନ ଚକ୍ର ଯେଉଁଟା ଚାଲିଛି, ସେଥିରେ ଗତକାଲି ଆମେ ସିଟି ସବ୍ ଡିଭିଜନର ସମସ୍ତ ପୋଲିସ ଷ୍ଟେସନ ଅଧୀନରେ ଥିବା ଥାନା ଗୁଡ଼ିକ ବିଭିନ୍ନ ପାନ ଦୋକାନ ଓ ଯେଉଁ ଜାଗା ଗୁଡ଼ାକରେ ଗୁଟକା, ନିକୋଟିନ୍, ଟବାକୋ ପ୍ରଡକ୍ଟସ୍ ବିକ୍ରି ହେଉଛି, ସେସବୁରେ ଚଢ଼ାଉ କରାଯାଇଥିଲା। ବିପୁଳ ପରିମାଣରେ ଗୁଟକା, ପାନ ମସଲା, ନିକୋଟିନ୍ ପ୍ରଡକ୍ଟସ୍ ଗୁଡ଼ାକ ସବୁ ଜବତ କରାଯାଇଛି। ସେଥିରୁ ଯେଉଁମାନେ ଏ ଜିନିଷକୁ ହୋଲସେଲ୍ କରୁଛନ୍ତି, ଏ ସମ୍ବନ୍ଧରେ ଦୁଇଟି କେସ୍ ରୁଜୁ କରାହେଇଛି। ଗୋଟେ କୁମ୍ଭାରପଡ଼ା ଥାନାରେ ରୁଜୁ କରାହେଇଛି। ସେଥିରେ ଜଣେ ଲୋକ ଡିଟେନ୍ ଅଛି, ତାର ନାମ ହେଉଛି ଆର୍ ଲୋକନାଥ ରେଡ୍ଡି। ସେଭଳି ବାସେଳିସାହି ଥାନାରେ ଗୋଟେ ଏକ କେସ୍ ରୁଜୁ କରାହେଇଛି। ସେଥିରେ ଜଣେ ଲୋକ ଡିଟେନ୍ ଅଛି, ଯାହା ହେଉଛି ରାମଚନ୍ଦ୍ର ମାଲୁ, ସେ ମଧ୍ୟ ଡିଟେନ୍ ଅଛି। ସେମାନଙ୍କ ପାଖରୁ ସେମାନେ ଗୋଦା ସେମାନଙ୍କର ସେମାନେ ହୋଲସେଲ୍ କରି ଏଠି ଆଣି କରୁଥିଲେ। ବିଭିନ୍ନ ଜାଗାରୁ ଗୁଟକା ଆଉ ନିକୋଟିନ୍ ଆଉ ଟବାକୋ ପ୍ରଡକ୍ଟସ୍ ମଗେଇକିନା ସେସବୁକୁ ବିଭିନ୍ନ ରିଟେଲରମାନଙ୍କୁ ବିକୁଥିଲେ। ଆଉ ଏଇ ଯେଉଁ ବିପୁଳ ପରିମାଣର ସିଜର କରାଯାଇଛି, ସେ ସମସ୍ତଙ୍କୁ ଆମେ ୟାପରେ ଫୁଡ୍ ସେଫ୍ଟି ଅଫିସରକୁ ଆମେ ତାକୁ ଡାକିକିନା ତାର ସେ ସମ୍ବନ୍ଧରେ ଫର୍ଦର ଫଲୋ ଅପ୍ ଆକ୍ସନ୍ କରାଯିବ। ଉକ୍ତ ଦୁଇ ଜଣ ବ୍ୟକ୍ତି ଡିଟେନ୍ ଅଛନ୍ତି, ସେମାନଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ହଁ, ସେ ସମ୍ବନ୍ଧରେ ତଦନ୍ତ ଚାଲିଛି। ସେମାନେ କୋଉଠି ସବୁ ପ୍ରୋକ୍ୟୁର କରୁଛନ୍ତି, ସେ ଜାଗା ଗୁଡ଼ାକ ମଧ୍ୟ ଆମେ ସେସବୁ ଜାଗା ଗୁଡ଼ାକ ମଧ୍ୟ ରେଡ୍ କରିବୁ। ଆଉ ଯେଉଁମାନେ ପ୍ରଡକ୍ସନ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ଆଉ ନିଶ୍ଚିତ ଏଥିରେ ଯେଉଁମାନେ ବିଜନେସ୍ କରୁଛନ୍ତି ଏଇଟା, ଏ ସମସ୍ତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମେସେଜ ରହିବ ଯେ ଆପଣ ଏ ନିକୋଟିନ୍ ଜାତୀୟ ପଦାର୍ଥ ଖାଇଲେ ଯେମିତି ଆପଣଙ୍କର ମୁଖ ଗହ୍ୱର କର୍କଟ ରୋଗ ହେଉଛି, ସେଥିରୁ ଦୂର ରହିବା ପାଇଁକା ସରକାରଙ୍କର, ଓଡ଼ିଶା ସରକାରଙ୍କର ଯାହା ନୋଟିଫିକେସନ୍ ରହିଛି ଯେ ଏସବୁ ଜିନିଷ ବ୍ୟାନ୍ ହେବା ଦରକାର ଅଛି। ଗୁଟକା, ନିକୋଟିନ୍, ଟବାକୋ ପ୍ରଡକ୍ଟ ସବୁ ବ୍ୟାନ୍ ହେବା ରହିଛି, ହେବା କଥା ରହିଛି। ସେ ସମ୍ବନ୍ଧକୁ ମାନେ ଏଭଳି ମୁଖଗହ୍ୱର କର୍କଟ କ୍ୟାନ୍ସର, ମୁଖଗହ୍ୱର କ୍ୟାନ୍ସରକୁ ଦୂର କରିବା ନିମନ୍ତେ ବା ଏହାର ପରିମାଣକୁ କମାଇବା ନିମନ୍ତେ ଏ ଚଢ଼ଉ ସବୁବେଳେ ଜାରି ରହିବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।